ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି। ତ ଆଜି ସୋମବାର, ତେଣୁକରି ସମସ୍ତଙ୍କୁ ହର ହର ମହାଦେବ। ତ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖିଥିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ଭଲ ପାଇବା ମୋର, ସମସ୍ତଙ୍କୁ ଭଲ ପାଇବା ବହୁତ ବହୁତ। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ। ମୁଁ ଅଲରେଡ଼ି ରେଡ଼ି ହେଇଗଲାଣୁ ମନ୍ଦିର ଯିବା ପାଇଁ। ମନ୍ଦିର ଯାଉଛୁ, ସୋମବାର ଅଛି ଆଜି। ମନ୍ଦିର ଯାଉଛୁ। ମନ୍ଦିର ଗଲେ ମୁଁ ଆପଣମାନଙ୍କୁ ମହାଦେବଙ୍କୁ ଦର୍ଶନ କରିବି। ଠିକ୍ ଅଛି, ଯାଉଛୁ। ମୁହଁଟା ଦେଖେଇଲି, ଆଉ କ'ଣ ଦେଖେଇବି? କିଏ ନବ ମୋ ଫୋନ୍ଟା ଚୋରି କରିକି? ସେଇ ବାଟରେ ଯିବା ଆସିବା କରିବୁ, କିନ୍ତୁ ସେଇଠୁ ଲୋକ ଜାଣିପାରିବେ କେଉଁ ଜାଗା, ଆମେ ଜାଣିପାରିବୁନୁ। ଏମିତି କହିବୁ। କେଉଁଠି ଗୋଟେ ଗ୍ୟାସ୍ ଦୋକାନ ଥିଲା ପା ସେ ତଳେ। କିଏ ମାଲୋ କାମୁଡ଼ି ଦେଖା ଏଇଠି ଥିଲା, ଏଇ ତଳେ। ସନ୍ଧ୍ୟାବେଳେ ଆଇଲି ଯାଇକି। ଆଗରୁ ଥିଲା ଆମର 933 ନମ୍ବରରେ। ମୋ ନମ୍ବର କ'ଣ ଥିଲା ଜାଣିଛ? 9337099003। ସେ ନମ୍ବର ଖୋଜିଲେ ମିଳିବ? ସିମ୍ ନମ୍ବର ନାଇଁ କି? ସବୁ ଏକା ଚିତ୍ର କରାହେଇଛି, ଜଣାପଡ଼ିବ। ମୁଁ ତ ନିଜେ ପକଉଛି, ନିଜେ କେବେ ଦେଖିପାରୁନି। ଆଖିରେ ଧୂଳି ପଶିଗଲା ମୋର। ହର ହର ମହାଦେବ, ତାଙ୍କ ଝିଅ ଗାଉଥିଲା ନା, ହର ହର ମହାଦେବ। ସେ ମୋ ବ୍ଲଗ୍ ସବୁବେଳେ ଦେଖୁଛି, ଲାଇକ୍ କରୁନି। ଲୋକ ଜଣେ ଜଣେ ଏତେ ମୂର୍ଖ ଅଛନ୍ତି, ସେ ଭାବୁଛନ୍ତି ଲାଇକ୍ କଲେ ତାଙ୍କ ନାଁଟା ପଳେଇ ଆସିବ। ଏତେ ମୂର୍ଖ ଅଛନ୍ତି। ହର ହର ମହାଦେବ। ମନ୍ଦିରରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଆମେ ଅଲରେଡ଼ି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ବଜରଙ୍ଗବଲି ମନ୍ଦିର, ବାବା ମଣିଙ୍କ ମନ୍ଦିର। ତ ଆମେ ଏଣ୍ଟ୍ରି କରୁଛୁ ତା ଭିତରକୁ। ତାପରେ ଆମେ ଗଲା ପରେ ଆପଣମାନଙ୍କୁ ଦେଖିବୁ। ଚାଲନ୍ତୁ ଯିବା। ଦେଖନ୍ତୁ, ସବୁ ବୁଲିଲା ପରେ ଏବେ ଆମେ ମହାଦେବଙ୍କ ମନ୍ଦିର ଭିତରେ ବସିଲୁ। ଦେଖନ୍ତୁ, ମହାଦେବ ମନ୍ଦିର କେତେ ସୁନ୍ଦର ବାବାଙ୍କ ସଜା ହେଇଛି। ଆଉ ସମସ୍ତେ ଭୋଗ ରଖିଛନ୍ତି ଅଲରେଡ଼ି। ନନା ପୂଜା କରି ସେପଟେ ଯାଇଛନ୍ତି, ପୁଣି ଆସି ପୂଜା କରି। ବାବା କେତେ ସୁନ୍ଦର ସଜା ହେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ସୋମବାରରେ ସବୁ ବାବାଙ୍କର ଦର୍ଶନ କରନ୍ତୁ। ସମସ୍ତଙ୍କର ମନ ମଙ୍ଗଳ ହଉ, ମନସ୍କାମନା ପୂର୍ଣ୍ଣ ହଉ ମହାଦେବଙ୍କୁ। ବର୍ତ୍ତମାନ ଆମର ପୂଜା ସରିଲା। ଆମେ ବର୍ତ୍ତମାନ ବାହାରିବୁ ଏବେ ମନ୍ଦିର ଭିତରୁ। ତ ତେଣୁକରି ଆପଣମାନଙ୍କୁ ଟିକେ ଦେଖିଦେଲୁ, ଟିକେ ଫଟୋ ଉଠେଇଦେବା ମନ୍ଦିର ଭିତରେ, ଟିକେ ଏମିତି ଛିଡ଼ା ହେଇଯିବା ଟିକେ। ଦେଖନ୍ତୁ, ଆମେ ଦୁଇ ଜଣ ପୁରା ସୁନ୍ଦର ଭାବରେ ଛିଡ଼ା ହେଇଯାଇଛୁ। ଆପଣମାନଙ୍କୁ ମହାଦେବଙ୍କ ମନ୍ଦିରରୁ ଏବେ ଜଷ୍ଟ ବାହାରିବୁ, ଯିବୁ ସନ୍ତୋଷୀ ମାଙ୍କ ମନ୍ଦିର ଆଉ ବଜରଙ୍ଗବଲୀଙ୍କ ମନ୍ଦିର।
ଠାକୁର ପଛ କରି ଆସିବନି, କେତେଥର କହିଛି ଏଇଟା।
ଦେଖନ୍ତୁ, ଏଠି ବାସୁଆ, ଏଇଠି ବାସୁଆ ବଳଦ ଅଛନ୍ତି। ଏଇଠି ବାହାରୁ ମୁଁ ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ଏଇଠି ମହାଦେବଙ୍କ ମନ୍ଦିର ବାହାରେ ବି ଆହୁରି ଅଛି। ଏଠି ଦେଖନ୍ତୁ, ଦୁଇ ସାଇଡ଼ରେ, ସେପଟେ ଲକ୍ଷ୍ମୀଙ୍କର ସହିତ ଏଠି ଅଛନ୍ତି ନବଗ୍ରହ, ଆଉ ଏପଟେ ତ ଗଣେଶ କାର୍ତ୍ତିକ ଅଛନ୍ତି। ସେଇଠି ସବୁ ଠାକୁରଙ୍କର ବେଲଗଛ ଏପଟ ସେପଟ ବାଉଣ୍ଡ୍ରି ହେଇଛି। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ସନ୍ତୋଷୀ ମାଙ୍କ ମନ୍ଦିର। ସନ୍ତୋଷୀ ମାଙ୍କୁ ଦର୍ଶନ କରନ୍ତୁ, ତାଙ୍କ କୃପା ଲାଭ କରନ୍ତୁ। ଏଇଠି ଦେଖନ୍ତୁ, ସନ୍ତୋଷୀ ମା ଏଇଠି ଅଛନ୍ତି। ତ ଆସିଲେ ମୁଁ ମନ୍ଦିର ସବୁ ଦର୍ଶନ କରେ। ଏଇଠି ଦୀପ ଫିପ ଆମେ ଅଲରେଡ଼ି ଜାଳି ଦେଇଛୁ ବାହାରେ, ସେଠିକି ରଖିଛନ୍ତି ମୁଁ ଜାଣିନି। ତେଣୁକରି ଦେଖନ୍ତୁ, ଆମେ ଯାଉଛୁ ଏବେ ବଜରଙ୍ଗବଲୀଙ୍କ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ଶ୍ରୀରାମ, ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ।
ମାଲୋ, ଏଇଟା ଏମିତି ହେଇଛି କି?
ଏଇଟା ତ ତଳଟା ଟୋଟାଲ ଆଉ।
ଏଇଟା ଏ ବାହାର ପଡୁଛି ଭାলো ପଡୁଛି, ଖାଲି ବାଲିରେ ଗୋଡ଼ ହାତ ଖାଲି ହେଇଯିବ।
ଖର୍ଚ୍ଚ କରିବ କେତେ ବାକି?
ବଜରଙ୍ଗ ବଜରଙ୍ଗ ସୁଟିଂ କରିବା ପାଇଁ ଭଲ ହେଇଛି ନାଇଁ? ପାଟିରୁ ବଚନ ବାହାରୁନି ପାଟିରୁ, କିନ୍ତୁ ମୁଁ ଟିକେ ହୋମ କରିବି ବୋଲି କରିପାରୁନି। ଅନେକ ପାଇଲି ଆଉ କିଛି ଚାହେଁ ନା। ଆମେ ଆସିଥିଲୁ ମନ୍ଦିର, ସବୁ ସରିଲା। ଓମ୍ ଶ୍ରୀ ଶ୍ରୀ ଆଖଣ୍ଡଳମଣି। ଆମେ ବର୍ତ୍ତମାନ ବାହାରିଲୁ ଘରକୁ।
ମାଗଣା ଜାଗା ପଡୁନି ରଖିଲା ଆଉ।
ଓହୋ, ପହଞ୍ଚିଗଲୁ ଆସିକି ଏଠି। ଯାହା ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ଭାତ କରିଦେଲି, ଏଠି ଆଳୁ ସିଝେଇ ଦେଇଛି। ଗରମ ତ ଲାଗୁଛି, କିଛି କହିବିନି। ମୋ ମୁଣ୍ଡ ତ ଖାଲି ବୁଲଉଛି ଗରମରେ। ଆଉ ଗରମ ନା ଚିଚିଡ଼ା ଲାଗିଲାଣି। ଏକରେ ଲାଇନ୍ଟାକୁ ଦେଖିକି ଗରମରେ ପୁରା ବିଷ ଭଳିଆ ଲାଗୁଛି, ସତ କଥା। କିନ୍ତୁ ନ ଦେଖିଲେ ବି ଆପଣମାନଙ୍କୁ ହେବନି ନା। ଏଠି ଆଳୁ ସିଝେଇ ଦେଇଛି, ଦହି ପଖାଳ ଟିକେ ହେବ। ଗରମ, ଲାଇଟ୍ ଅଫ୍ କରି ତାପରେ କଥା ହେବି। ଭାତ, ଦହି ପଖାଳ, ବଢ଼ିଚୁରା ଆଉ ତାପରେ ମିକ୍ସଚର୍। ଆମ୍ବ ତ, କଞ୍ଚା ଆମ୍ବ ତ ନାହିଁ, କ'ଣ କରିବା? ତାଙ୍କର ବସିଛନ୍ତି ସେଠି, ଅନ୍ଧାରେ କାମ କରୁଛନ୍ତି। କେମିତି ଲାଗୁଛି ଗରମରେ?
ବଢିଆ ଲାଗିଲା, ବଢିଆ ଲାଗିଲା।
ବଢ଼ିଆ ଲାଗିଲା ନୁହଁ, ମୁଁ କହିଲି କୋଶ୍ଚିନ୍ଟା କ'ଣ କହିଲି, କେମିତି ଲାଗୁଛି ନା ବଢ଼ିଆ ଲାଗୁଛି କହିବ।
ବଢିଆ ଲାଗୁଛି।
ମୁଁ ଯଦି କହିଥାନ୍ତି ଆଉ କେମିତି ଲାଗୁଥିଲା ନା ବଢ଼ିଆ ଲାଗୁଥିଲା, ଥିଲା ମାନେ କ'ଣ କହିଲ ଅତୀତରେ, ମାନେ ଟେନ୍ସ ବି ତମକୁ ଜଣା ନାହିଁ, ମୂର୍ଖ। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସ ତମକୁ ଜଣା ନାହିଁ। ଆଉ ଗୋଟେ କ'ଣ କହିଲ? ଆଲଫାରୁ କ'ଣ ଅଛି କୁହ? ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଆଉ ଗୋଟେ କ'ଣ କୁହ? ହେ ଭଗବାନ, ତମକୁ ଆଉ ଥରେ ଇଂଲିଶ ପାଠ ପଢ଼। ପାଷ୍ଟ, ଫ୍ୟୁଚର କଦଳୀ ଚୋପା। ହଉ, ମୁଁ ଯାଏ ଖାଇବା ଯୋଗାଡ଼। ସେ କଣ ଦେଖ ତମକୁ ମୋତେ ଏ ଯୋଉ ଆମେ ଖାଉଛୁ। ଖାଅ ତମେ। କମିଗଲା, ଦେଖିପାରିବନି, କମିଗଲା। ଆମେ ଖାଇଲୁ ଏଠି ଆମ୍ବ ଅଦା ଟିକେ କୋରା ଆଉ ଲଙ୍କା, କଞ୍ଚା ଲଙ୍କା, ଅଦା, ଦହି ସବୁ ମିଶେଇକି ଏଠି ମୁଁ ଖାଇଲେ ମୁଁ ନେଉଛି। ଖାଲି ଝାଞ୍ଜି ଖରା ଯେ ଦେଖୁନ କେମିତି ଖରାକୁ ଅନେଇ ହେଉଛି। ଆଜି 4ଟା ବାଜିବ, କେମିତି ଆବାଜ ହେଇଛି। ଖାଲି ଝାଞ୍ଜି ଖରା ଦେଉଛି, ବାପରେ, ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ ଦେହ କ'ଣ ହେଇଯାଉଛି ଯେ ଝାଞ୍ଜି ଖରାରେ। କିଛି ଆଉ କବାଟ ପତ୍ର ବି ବନ୍ଦ ହଉନି ତ, ସବୁ ଖୋଲା। ଖାଇଲୁ ଦହି ବାହି ତ ଯେଉଁ ଦହି ଭାତ ଆଉ ଯେଉଁ କ'ଣ କହନ୍ତି ଆମର ଆମ୍ବ ଅଦା, କଞ୍ଚା ଲଙ୍କା ସବୁ ଛେଚିକି ସବୁ ପକେଇଲୁ, ପକେଇକି ଖାଇଲୁ। ବଢ଼ି ଚୁରା, ତାପରେ ଆଳୁ, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା ସବୁ ପକେଇକି ସବୁ ଖାଇଲୁ। ବାପରେ, ଯିବା ଟିକେ ଗଡ଼ିବା, ଆଉ ବେଶୀ ଇଏ କରିପାରିବନି। ମୁଣ୍ଡ ଦେଖ, ମୁଁ ଆସିଲା ମୁଁ ଇଏ ପରେ ପରେ ଆପଣଙ୍କ ସହିତ ଦେଖା ହେଉଛି ନା। ଠିକ୍ ଅଛି। ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇ ଠାକୁରଙ୍କର ବାପରେ କାମ ସାରିଲି। ଚାହା କରି ରଖିଛି। ଶ୍ରୀକାନ୍ତ ଯାଇଛନ୍ତି ମାର୍କେଟ। ଏଠି ଚାହା କରି ରଖିଛି। ଶ୍ରୀକାନ୍ତ ଯାଇଛନ୍ତି ମାର୍କେଟ, ଆସିଲେ ଚାହା ଟୋଟ ଟିକେ ଖାଇବୁ। ପିଇନି, ସେ ଆସିନାହାନ୍ତି, ଆସିଲେ ପିଇବୁ। ମୁଁ ପୋଟଳ ଟିକେ କାଟିବି, ଭାଜିବି। ଖରା ଗରମ ହେଉଛି, ଭାଜିବି ରଖିଛି ଏଠି। ଯାଉଛି ଭଜା ଭଜି କରିଦେବି, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେବି। ଭଜା ଭଜି ସରିଲା, ଶ୍ରୀକାନ୍ତ ଆସିଲେଣି। କେଉଁଠି ଗୋଟେ ପିମ୍ପୁଡ଼ି ଗୁରା ଖାଲି ଯେ ମୋ ମୁଣ୍ଡ ଖରାପ କରିସାରିଲାଣି। ଏଇଠି ପୋଟଳ ଆଳୁ ଭଜା କରିଦେଲି, ଏ ପାମ୍ପଡ଼ ଅଛି, ଆଳୁ ସିଝା ଅଛି, ତାଙ୍କର ଖାଇବା କଥା ଖାଇବେ, ମୁଁ କିଛି କରିପାରିବିନି। ଗରମ ହେଉଛି ମୋତେ। ଆଉ ଚା, ଓହୋ, ଚାହା ଫା ପିଇ ସାରିଲୁ, ଟୋଷ୍ଟ ଟିକେ ଖାଇଲୁ। ଆଉ କିଛି ଖିଆ ଖିଇ ନାହିଁ କେତେବେଳୁ। ତାଙ୍କର ଗରମ ବସିକି ଇଏ କରି କାମ କରୁଛନ୍ତି, ଆଉ ତ କିଛି ନାହିଁ। ଆଉ କ'ଣ କହିବି ଆଉ? ଓହୋ, ଲାଇଟ୍ଟା ଦେବି? ଏଟା ତ ବିଷ ଭଳିଆ ଲାଗୁଛି, ଲାଇନ୍ ଦେବିନି, ଥାଉ, ମୋତେ ବିରକ୍ତ ଲାଗୁଛି। ବାପରେ, ଏଇଠି ଟିକେ ବସିଲେ ମୋତେ ଆରାମ ମିଳେ। ହଉ, ଠିକ୍ ଅଛି। ଟିକେ ମହାଦେବଙ୍କ ମନ୍ଦିର, ମହାଦେବଙ୍କୁ ଟିକେ ଦେଖିବେ, ଆଉ ମା ସନ୍ତୋଷୀ ମାଆକୁ ଟିକେ ଦେଖିବେ, ଆଉ ବଜରଙ୍ଗବାଲିକି ଟିକେ ଦେଖିଦେବେ, ଆଉ ଟିକେ ଘର ଠାକୁରଙ୍କୁ ତ ଦେଖିଥିବେ ଆଗରୁ। ଆଜି ଟିକେ ସୋମବାର, କାଲି ମଙ୍ଗଳବାର ଟିକେ ଦର୍ଶନ କରିଦେବେ। ମାଆଙ୍କୁ ଟିକେ, ସନ୍ତୋଷୀ ମାଆଙ୍କର ବି ଦେଖେଇଛି, ଟିକେ କରିଦେବେ। ଆଉ ଗରମରୁ ଦେଖନ୍ତୁ, ମୁଁ ସବୁ ଖୋଲି ଖାଲି ଦେଇଛି। ମୁଁ ତ କେବେ କିଛି ଲଗାଇନି, ଆପଣମାନେ ଜାଣିଛନ୍ତି। ଆଉ କ'ଣ କରିବି? ମୁଁ ସେପଟେ ମନ୍ଦିରରୁ ଆସିଲି, ସେଠି ସବୁ ଛାଡ଼ିଦେଲେ ମୋତେ ଶ୍ରୀକାନ୍ତ। ହଁ, 10ଟା ବାଜିଲାଣି, 10ଟା ବାଜିଲାଣି। ଚାହା ଫାହା ପିଇଲୁ। ମୁଁ ସେଠୁ କ'ଣ କଲି, ମିଶିରି ଭୁସି ଭେଜେଇଲି। ଠାକୁରଙ୍କ କାମ ଯେମିତି କରେ ମୁଁ ସବୁ କଲି। ମିଶିରି ଭୁଜି ଭେଜେଇଲି, ପାଣି ରଖିଲି ବୋଟଲରେ, କାହିଁକି ବୋଟଲରେ ପିଉନା, ସେଥିପାଇଁ ପାଣି ଟିକେ ଇଏ ଥିବ ରଖିଲି। ଆଉ କ'ଣ କଲି, ତାକୁ ଭାଜିଲି, ଖାଇବା ଜିନିଷ ସବୁ ରେଡ଼ି କରି ରଖିଲି। କାହିଁକି ନା ରେଡ଼ି ନିହାତି ଦରକାର, କିଛି ନାହିଁ, କାହିଁକିନା ମୋର ଆଉ ଦୁନିଆ ବି କାମ ଥାଏ ନା, ଗୋଟେ କାମ ନଥାଏ, ସେଥିପାଇଁ। ଆଉ ମୁଁ ସବୁ ଯାକ କାମ ସବୁ ସାରିଲି, ତାପରେ ଯାଇକି ଆସିଲି। 10ଟା ବାଜିଲାଣି, ତ ଆମେ କେତେବେଳେ ଖାଇବୁ ତ ଠିକ୍ ଠିକଣା ନାହିଁ, କାରଣ ଚା ଟୋଷ୍ଟ ଖାଇଥିଲୁ 8ଟା ବେଳକୁ। ଆଉ ତେଣୁକରି ମୁଁ ତ ଚାହା କରିଦେଇଥିଲି, ଆଉ ଶ୍ରୀକାନ୍ତ ଖାଇନଥିଲେ ବୋଲି ମୋତେ ବି ଭଲ ଲାଗିନଥିଲା, ତ ତେଣୁକରି ମୁଁ ଖାଇଦେଲି। ଆଉ ଆପଣମାନେ ବି କେତେ ଜଲ୍ଦି କିଏ ଖାଉଥିବେ, ଖରାଦିନ ବି ଟିକେ ଲେଟ୍ ହେଉଥିବ ଶୋଇବା ପାଇଁ, କାହିଁକିନା ଗରମ ପାଇଁ, ଗୁଳୁଗୁଳୁ ପାଇଁ ଜଣଙ୍କ ଅଭ୍ୟାସ ଅଛି ବି ଲେଟ୍ରେ ଶୋଇବା। ତେଣୁକରି ଆଉ କ'ଣ କହିବି, ଆପଣମାନେ ଏଇ ଖରାରୁ ଆହୁରି ବି ଖରା ହେବ, 30 ତାରିଖ ପର୍ଯ୍ୟନ୍ତ କହିଛି, ତାପରେ କ'ଣ ହେବ ମୁଁ ଜାଣିନି, କହିପାରିବିନି। ତ ଆପଣମାନେ ସେମିତି ଖରାକୁ ଯାଆନ୍ତୁନି, ଟିକେ ଆଗ ଆଗ ଜଲ୍ଦି ଜଲ୍ଦି କାମ ସରି ମାନେ ସାରି ଦିଅନ୍ତୁ। ଆଉ ରୋଷେଇ କାମ ବି ଟିକେ ଯଦି ସକାଳୁ ବି ସାରିଦେବେ ମା' ମାନେ, ଭଉଣୀମାନେ, ତ ଭଲ। କାହିଁକିନା ଗରମ ହେଉଛି ନା, ଗରମରେ କେମିତି କରିବେ? କିଏ ଚୁଲିରେ କରୁଥିବ, କିଏ ଆଞ୍ଚରେ କରୁଥିବ, କିଏ କାଠ ଚୁଲାରେ କରୁଥିବ, କିଏ ଗ୍ୟାସ୍ରେ କରୁଥିବ, କିଏ ହିଟରରେ କରୁଥିବ, କିଏ ଇଣ୍ଡକ୍ସନ୍ କରୁଥିବ, ଯେ ଯାହା ବି ହେଉଥିବ, ଗରମ ତ ଗରମ ନା। ତେଣୁ କରିକି ସେଇଟା ହେଉଛି କଥା। ଆଉ ବେଶୀ କଷ୍ଟ ତ ହେବ ସମସ୍ତଙ୍କୁ, ସମସ୍ତଙ୍କୁ ବେଶୀ କଷ୍ଟ ଲାଗିବ। ତେଣୁକରି ଆପଣମାନେ ଦେଖିକି କରନ୍ତୁ ଟିକେ ଜଲ୍ଦି ଇଏରେ। ଆଉ ଯେଉଁଟା କରୁଛନ୍ତି, ଆଉ ଟିକେ ସବୁବେଳେ କହିବି, ଏବେ ବି କହିବି, ଟିକେ ଥଣ୍ଡା ପାଣି ଫାଣି ପିଅନ୍ତୁ, ଚିନି ଲୁଣ ପାଣି ପିଅନ୍ତୁ, ଦହି ସରବତ ପିଅନ୍ତୁ, ଲସି ପିଅନ୍ତୁ, ଆଉ ଆଖୁ ରସ ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ଦହି ପାଣି ପିଅନ୍ତୁ, ପଖାଳ ପିଅନ୍ତୁ, ପଖାଳ ଖାଆନ୍ତୁ, ତୋରାଣି ପିଅନ୍ତୁ, ସବୁ କରନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖରାରୁ ଟିକେ ଦୂରେଇକି ରୁହନ୍ତୁ। ତ ସେତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦୂର ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ମଙ୍ଗଳ ହେଉ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ସମସ୍ତେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଏମିତି ସ୍ନେହ ଶ୍ରଦ୍ଧା ମୋତେ ଭଲ ପାଇବା ଟିକେ ଦେଉଥାନ୍ତୁ। ଆପଣମାନେ ଏମିତି ଦେଉଥାନ୍ତୁ, ଆଉ ମୁଁ ଯାହା ବି ହେଲେ ବି ଗୋଟେ ଦିନ ବି ମିସ୍ କରିବିନି। ଯାହା ବି ହେଉ, ଛୋଟ ବ୍ଲଗ୍ଟି ହେଉ ବି, ଛୋଟ ବି ହେଉ ନା କାହିଁକି, 2-3 ମିନିଟ୍ ବ୍ଲଗ୍ ବି ହେଉ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଯେତେ କଷ୍ଟ ଯାହା ବି ହେଇଯାଉ, ଆପଣମାନେ ସେତିକି ମୋତେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଆଉ ମୁଁ ଆଣିବି କାଲି ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night, love you all.